ଚଳିତ ବର୍ଷ ଏପ୍ରିଲରେ ସର୍ବଭାରତୀୟ ସ୍ତରରେ ସର୍ବକାଳୀନ ସର୍ବାଧିକ 2.37 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ଅର୍ଥାତ୍ ଜିଏସ୍ଟି ସଂଗ୍ରହ କରାଯାଇଛି। ଶେଷ ଥର ପାଇଁ 2024 ଏପ୍ରିଲରେ 2.10 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଥିଲା। ଏହି ମାସରେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ ପରିମାଣ 6174 କୋଟି ଟଙ୍କା ହୋଇଛି, ଯାହା 2024 ଏପ୍ରିଲରେ ହୋଇଥିବା 5902 କୋଟି ଟଙ୍କା ତୁଳନାରେ 5% ଅଧିକ। ଆଲୋଚ୍ୟ ମାସରେ ଓଡ଼ିଶାର ଜିଏସ୍ଟି ସଂଗ୍ରହରେ ବୃଦ୍ଧି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ସୀମିତ ରହିଛି। ଦୁଇଟି ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତ୍ରିପୁରାରେ ଜିଏସ୍ଟି ସଂଗ୍ରହ କମ୍ ହୋଇଥିବା କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହୋଇଥିବା ତଥ୍ୟରୁ ଜଣାପଡ଼ିଛି। ଦେଶରେ ଘରୋଇ କାରବାରରୁ 1.90 ଲକ୍ଷ କୋଟି ଟଙ୍କା ଓ ଆମଦାନୀ ସାମଗ୍ରୀରୁ 46,913 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। Bureau report, public media.